ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଓଡ଼ିଆରେ ଯୁକ୍ତ 2 ଓ ଯୁକ୍ତ 3 ପଢ଼ାଇବାକୁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ। ସର୍ବଭାରତୀୟ ଡାକ୍ତର ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ଆସୁଥିବାରୁ ଏହାର ମୂଳ ପାଠ୍ୟକ୍ରମ ଭାବେ ଯୁକ୍ତ 2 ଓ ଯୁକ୍ତ 3 ସ୍ନାତକ ବିଜ୍ଞାନ ଶିକ୍ଷା ଓଡ଼ିଆରେ ପଢ଼ାଇବାକୁ ଦାବି କରାଯାଇଛି। ଗ୍ରାମାଞ୍ଚଳର ମେଧାବୀ ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ତୁରନ୍ତ ବିଜ୍ଞାନ ବିଷୟ ଓଡ଼ିଆରେ ପଢ଼ାଇବା ପାଇଁ ପଦକ୍ଷେପ ନେବାକୁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଦାବି କରାଯାଇଛି। ଏନେଇ ସଂସ୍ଥାର ଉପାଧ୍ୟକ୍ଷ ଡକ୍ଟର ସିପ୍ରା ମଲ୍ଲିକ ଓ ସଦସ୍ୟ ସଚିବ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଉଭୟ ଗଣଶିକ୍ଷା ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କୁ ଭେଟି ଏନେଇ ବିସ୍ତୃତ ଭାବେ ଆଲୋଚନା କରିବା ସହ ଏକ ପ୍ରସ୍ତାବ ପ୍ରଦାନ କରିଛନ୍ତି। ପ୍ରସ୍ତାବରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ପିଲା ସହଜରେ ପଢ଼ିବା ପାଇଁ ଯୁକ୍ତ 2 ଓ ଯୁକ୍ତ 3 କ୍ଷେତ୍ରରେ ଓଡ଼ିଆ ଭାଷାର ପଢ଼ାଯିବା ଦରକାର। ବିଭିନ୍ନ ଓଡ଼ିଆ ପିଲାଙ୍କ ବୈଷୟିକ ଶିକ୍ଷାରେ ସଫଳତା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ଓ ଓଡ଼ିଆ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ 2 ଓ ଯୁକ୍ତ 3ର ବିଜ୍ଞାନ ପେପରକୁ ଓଡ଼ିଆରେ ପଢ଼ାଇବା ପାଇଁ ଦାବି କରାଯାଇଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।